ଏଠି ତ କେହି ବାବା ଫାବା ଦେଖାଉନାହାନ୍ତି। ନାଇଁ ଗୋପାଳ ଭାଇ, ମୁଁ ସତ କଥା କହୁଛି। ରୋ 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 ରୋ, ଗୋପାଳ ଭାଇ, ଗୋପାଳ ଭାଇ, ଟିକେ ରୋ ରୋ ରୋ। ଜଣେ ବାବା କିଏ ଦୌଡ଼ିକି ଆସିଲା ଭଳିଆ ଲାଗୁଛି। ହଁ ହଁ, ମୁଁ ରଖୁଛି ରଖୁଛି, ପରେ କଥା ହେବା।
ଟିକେ ସାଇଡ ସାଇଡ ଟିକେ ହୁଅ ଭାଇ।
ପାର୍କିଂ ବାବା।
ସାମ୍ନାରେ ଠିଆ ହେଲେ କେମିତି ହବ?
ପାର୍କିଂ ବାବା।
କଣ ପାର୍କରେ ଅଛି ବୋଧେ?
ନାଇଁ, ମାନେ ଆକ୍ଚୁଆଲି ମୁଁ ଧରାକୋଟରୁ ଆସିଥିଲି।
ମୁଁ ଆଜି ବି ଫୋନ ଆଣିନି।
କିଏ ପଠେଇଥିଲା?
ଦେଖିଲ ମୋ ଉପରେ କେତେ ଲୋକ ଡିପେଣ୍ଡ, କିନ୍ତୁ ମୁଁ ଫୋନ
ଗୋପାଳ ଭାଇ।
ଗୋପାଳ।
ଆଜ୍ଞା।
ତମ ନାଁ?
ମୁଁ ପିଏମ୍।
ମୋଦିଜୀ?
ନା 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 ନା, ସେ ପିଏମ୍ ନୁହେଁ, ମାନେ ଯୋଉ ଭାଇର ଭାଇ ନୁହଁ, ସେ ନୁହଁ।
ଆଉ ଆଉ
ମୁଁ ହଉଛି ପ୍ୟାଲେସ୍ ମ୍ୟାନେଜର।
ତୋର କ୍ୟାମେରାମ୍ୟାନ
ପ୍ୟାଲେସ୍ ମ୍ୟାନେଜର ମାନେ?
ହଁ, ମାନେ ଏମିତିକା ସକାଳ ହେଲେ ଗେଟ୍ ଖୋଲେ, ରାତି ହେଲେ ବନ୍ଦ କରିଦିଏ, ଆଉ ଟୁରିଷ୍ଟ ମାନେ ଆସିଲେ ତାଙ୍କୁ ଗାଇଡ୍ କରେ।
ଓ, କେୟାର ଟେକର ତ। ସେଇଆ କହୁନ ପ୍ୟାଲେସ୍ ମ୍ୟାନେଜର, ଯେମିତି ମାନେ ଗୋଟେ TCS ରେ ଅଛ।
ହଁ ହଁ,
କଣ କୋଉଠୁ ଆସିଛ, କଣ କାମ କଣ?
ନାଇଁ, ମାନେ ଆକ୍ଚୁଆଲି ଗୋପାଳ ଗୋପାଳ ଭାଇ କହୁଥିଲେ।
ଗୋପାଳକୁ ପଠେଇଛନ୍ତି ତ? ଗୋପାଳକୁ ପଠେଇଛନ୍ତି, କିଛି ଗୋଟେ କାମ ଥିବ।
ନିହାତି, ମାନେ ସେ କାମଟି ହଉଛି ମାନେ
ଗୋପାଳ କହିଥିବେ ମୋ ବିଷୟରେ, ମୁଁ କିଏ କଣ କଣ କହିଛନ୍ତି?
ହଁ, ସେ ଆପଣ ହଉଛନ୍ତି ତ୍ରିକାଳଦର୍ଶୀ ବାବା।
ବାସ୍ ଠିକ।
ତ ମୁଁ
ତମ present, future, past, past participle, future participle, present participle ସବୁ କହିଦେଇ ପାରିବି। ତମେ କଣ ଭାବୁଛ, କଣ ଭାବୁନ, କଣ ଭାବିବାକୁ ଯାଉଛ, କଣ ଭାବି ସାରିଛ, କଣ ଭାବିବ ସେଇଟା।
ହେ ହେ, ଆପଣ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ କହିପାରିବେ?
ହଁ ହଁ,
ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଇଦିଅନ୍ତୁ ନା ପ୍ଲିଜ।
ପଚାର ପଚାର, ବିନ୍ଦାସ ପଚାର।
ମାନେ ମୁଁ କାଲି ରାତି ପାଖାପାଖି 11ଟା ହବ ମୁଁ ଶୋଇଲି, ଶୋଇବାକୁ ଗଲି, ତାପରେ ଉଠିଲି।
11ଟା, ଆଚ୍ଛା। ଶୋଇଲ, ଉଠିଲ, ଉଠିଲ,
ସକାଳୁ ଉଠିକି ଗଲି ବାଡ଼ି ପଟକୁ, ଫୁଲ ତୋଳିଲି, ଫୁଲ ତୋଳିକି ଆଣିକି ଠାକୁରଙ୍କ ପାଇଁ ରଖିଲି।
ହୁଁ,
ମୁଁ ହଠାତ୍ ଅଗଣାରେ ଆସି ପହଞ୍ଚିଲା ବେଳକୁ ମୋତି ନାହିଁ।
ମୁତି ନା, ମୁତି ଦବ ନା, ସକାଳୁ ଉଠି ଆଗେ ମୁତି ଦବ।
ନା ନା ନା, ଆରେ ନାଇଁ, ଆରେ ନାଇଁ ବାବା, ନାଇଁ, ମୋତି ନାହିଁ ମାନେ ମୁଁ କୁକୁର ନାହିଁ।
ନା ନା, ଆଗେ ମୁତି ଦବ, ସେଇଟା ଦେହ ପାଇଁ ଭଲ। ଆଉ ଓ କୁକୁର ନା ମୁତି ସିଏ ନାହିଁ।
ଆଜ୍ଞା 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 ଆଜ୍ଞା।
ନା ନା, ମୁଁ ତମକୁ କଣ ଦେଖାଉଛି ଯୋଉ କୁକୁର ଯିଏ ଖୋଜେ ତା ଭଳିଆ ଦେଖାଉଛି ମୁଁ?
ନାଇଁ ବାବା,
ଆଉ ଏଇଠି ଆସି ମୁଁ ସେଇ ସବୁ କମ୍ପ୍ଲେନ୍ କରୁଛ? ହାଁ, ଆଉ
ନା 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 ବାବା, ମୁଁ ସେମିତିକା ନାହିଁ ଯେ। ମୁଁ କହିବା କଥା, ମୁଁ ରାତିରେ ଶୋଇଲି 11ଟାରେ।
ସକାଳୁ ଉଠିଲ, ବାଡ଼ି ପଟକୁ ଗଲ, ଫୁଲ ତୋଳିଲ, ଫୁଲ ନାହିଁ, ଆସିଲା ତମ କୁକୁର ନାହିଁ, ଏଇଆ ତ
ହେଇ ବାବା, ଆପଣ କେମିତି ଜାଣିଲେ?
ତ୍ରିକାଳଦର୍ଶୀ।
ହେ ବାବା, ମନକୁ ଗୋପାଳ ଆପଣଙ୍କର ଏତେ ପ୍ରଶଂସା କରୁଥିଲେ।
ତମେ ଏବେ କହିଲ ମତେ।
ମୁଁ କହିଲି, ଆରେ ଦେଖ, ମୁଁ ବି କହିଥିବି।
ଆଉ ନେକ୍ସଟ, ତାପରେ
ହଁ, ସେଠୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଆସ୍କା ଆସିଲି। ଆସ୍କାରେ ବସ୍ ଧରିକି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଏଠି ପହଞ୍ଚିକି ଗୋଟେ ଅଟୋରେ ବସିକି,
ତାକୁ କହିଲ ମତେ ନେଇ ବୁଦ୍ଧ ପାର୍କ ଛାଡ଼ିଦିଅ, ସେ ତମକୁ ନେଇ ଶୈଳେଶ୍ୱର ବିହାର ଛାଡ଼ିଲା, କିନ୍ତୁ ଶୈଳେଶ୍ୱର ବିହାର ଆଉ ଗୋଟେ ଅଟୋ ବାଲା ଧରିଲା, ସିଏ ତମକୁ କହିଲା ମୁଁ ନୀଳାଦ୍ରି ବିହାର ଛାଡ଼ିବି। ଆଉ ନୀଳାଦ୍ରି ବିହାର ଅଟୋ ବାଲା କିନ୍ତୁ ମା ଭଉଣୀ ଶୋଧିଲା, ତାପରେ ତମେ ଆସି ଏଠି ପହଞ୍ଚିଛ।
ହେ, ଏ ବାବା, ମନକୁ ଗୋପାଳ ଆପଣଙ୍କୁ ଏତେ ପ୍ରଶ୍ନ, ତ୍ରିକାଳଦର୍ଶୀ ବାବା ଆପଣ ଯେ।
ତ୍ରିକାଳଦର୍ଶୀ, ତ୍ରିକାଳଦର୍ଶୀ। କଣ ହେଇଛି କୁହ?
ମୋ ପ୍ରଶ୍ନ ଥିଲା, ମୁଁ ଯେତେବେଳେ କାଲି ରାତି 11ଟାରେ ଶୋଇଲି, ମୁଁ କ'ଣ ଖାଇକି ଶୋଇଥିଲି?
ମତେ ଯାହା ଲାଗୁଛି ତମେ ଗୋଟେ ବର୍ତ୍ତମାନ ଭାତ ବସେଇଲ, ଡାଲି ବସେଇଲ, ତାପରେ ଗୋଟେ ଝୁଡ଼ଙ୍ଗ ଭଜା କରିକି ତାକୁ ଚୁନ ଚୁନ ଆଳୁ ସହିତ ଭଜା କରି ଖାଇଲ।
ବାବା, ଆପଣ ଏମିତି ଫିଙ୍ଗୁଛନ୍ତି। ସତ କହିଲେ ଆପଣ ଫିଙ୍ଗୁନାହାନ୍ତି? ଆରେ କାଲି ଏକାଦଶୀ ଥିଲା, ମୋର ଉପାସ ଥିଲା।
ତ୍ରିକାଳଦର୍ଶୀ ବାବାଙ୍କ ବଚନରୁ ବାହାରିଛି ମାନେ ମିଥ୍ୟା ହବ ନାହିଁ କି ନେକ୍ସଟ 3 ଡେଜ୍ ଭିତରେ ତମେ ଯଦି ମିଲ୍ ନ ଖାଇଛ ମୁଁ କାନ କାଟିଦେବି।
ନାଇଁ ନାଇଁ, ଖାଇବି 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 ଖାଇବି।
ତମେ ଏଇସବୁ ଭାଣ୍ଡାମି କରିବା ମୋ ପାଖକୁ ଆସିଛ ଏଠି?
ନାଇଁ ନାଇଁ ନାଇଁ, ମୁଁ ଭାଣ୍ଡାମି କରିବାକୁ ଆସିନି।
ମୋର କେତେ କାମ ଜାଣିଛ?
ନାଇଁ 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 ନାଇଁ,
ଏଇଠି ବୁଧବାର କାମ ସରିବ, ତାପରେ ଆଇଜି ପାର୍କ, ତାପରେ Madhusudan park, ITR park, KIIT park, କେତେ ପାର୍କ ଯିବାର ଅଛି।
ମାନେ ଆପଣ ପାର୍କରେ ବୁଲନ୍ତି, ବାଦାମ ବିକନ୍ତି?
ଆଉ
ଆଉ
ମୁଁ ଯାଉଛି, ସରିଲା।
ନାଇଁ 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 ବାବା, ବାବା, ପ୍ଲିଜ ପ୍ଲିଜ। ମୁଁ ଆକ୍ଚୁଆଲି ମୋ ମହଲର କାହାଣୀ ନେଇକି ଆସିଥିଲି ଆପଣଙ୍କ ପାଖକୁ, ଆପଣ ଟିକେ ସମାଧାନ କରିଦିଅନ୍ତୁ।
କୋଉ ମହଲ? କୋଉ ମହଲ ତମେ ଆସିଛ?
ଧରାକଟ ମହଲ।
ଧରାକୋଟ ମହଲ।
ଆଜ୍ଞା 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 ଆଜ୍ଞା।
ଆମ ଗଞ୍ଜାମ ଧରାକୋଟ, ଆସ୍କା ଧରାକୋଟ, ପୁରୀ ଉପମା, କେରକେରା କେରକେରା।
ହଁ, ଆପଣ ସତରେ ତ୍ରିକାଳଦର୍ଶୀ, ଆପଣ ସତରେ ମନକୁ ଗୋପାଳ ଆପଣ ଏତେ ପ୍ରଶଂସା କରୁଥିଲେ।
ତମ ମହଲ ବିଷୟରେ ଯାହା ପଚାରିବ ସେୟା କହିପା, ଯାହା ଯାହା ପଚାରିବ।
ଆପଣ କହିଦେବେ? ଆଚ୍ଛା।
ତମର ସେ ଯୋଉ ଦକ୍ଷିଣ ପଶ୍ଚିମ କବାଟଟା ଖୋଲିଦବ, ତାପରେ ଯୋଉ ବାଁ ପଟେ ଜହ୍ନି ମଞ୍ଚାଟା ଅଛି, ତା ତଳେ ଏବେ ତିନିଟା ବିଲେଇ ତିନିଟା ଛୁଆ ଦେଇଛନ୍ତି, ଗୋଟେ ଧଳା, ଗୋଟେ କଳା, ଗୋଟେ ଧଳା କଳା ମିଶା।
ହେଇ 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 7 କରୋଡ଼, ସେଇ ଜବାବ। ଆପଣ ସତରେ ତ୍ରିକାଳଦର୍ଶୀ ବାବା।
କୁହ ମହଲ, ମହଲ ବିଷୟରେ ଯାହା ଯାହା ପଚାରିବ।
ନାଇଁ, ମହଲ ଆକ୍ଚୁଆଲି ମୁଁ ମହଲରୁ ଗୋଟେ ଜିନିଷ ଖୋଜୁଛି। ମୋ ପାଖ ଗାଁ ଲୋକ ବା
ମାନେ ମୋ ଜିନିଷଟାକୁ ଅନ୍ୟମାନେ ବ୍ୟବହାର କରୁଛନ୍ତି, ବାସ୍।
ନାଇଁ ନାଇଁ ନାଇଁ, ମୋ ମହଲରେ ଥିବା ଜିନିଷଟା ଆକ୍ଚୁଆଲି ୱାଇଫାଇର ପାସୱାର୍ଡଟା।
କୋଉ ଜିନିଷଟା? ତମ ମହଲର ୱାଇଫାଇ ପାସୱାର୍ଡ?
ଆଜ୍ଞା,
ତମ ବ୍ୟାଙ୍କ ଆଟେଣ୍ଡଠୁ ଆରମ୍ଭ କରି ମୋବାଇଲ ଫୋନ ନମ୍ବର ପର୍ଯ୍ୟନ୍ତ ଯାହା ପଚାରିବ ସେୟା କହିବି। କଣ ଦରକାର କୁହ?
ଆପଣ କହିବେ? ନାଇଁ ନାଇଁ, ମୋର ଖାଲି ୱାଇଫାଇ ପାସୱାର୍ଡ।
ତମ ମହଲଠୁ 100 ମିଟର ଦୂରରେ କୋଉ ମନ୍ଦିର ଅଛି?
ଜଗନ୍ନାଥଙ୍କ ମନ୍ଦିର।
ଧରାକୋଟ ଲୋକ କାହାକୁ ଭଲ ପାଆନ୍ତି?
ପ୍ରଭୁ ଜଗନ୍ନାଥଙ୍କୁ।
କାହାକୁ ପୂଜା କରନ୍ତି?
ଶ୍ରୀ ଜଗନ୍ନାଥଙ୍କୁ।
ରଥଯାତ୍ରା କାହାର ହୁଏ?
ଜୟ ଜଗନ୍ନାଥଙ୍କର।
ମହାଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଏ ଜଗନ୍ନାଥ।
ସୁଭଦ୍ରାଙ୍କ ଭଉଣୀ କିଏ?
ସ୍ୱୟଂ ଜଗନ୍ନାଥ।
ତାହେଲେ ମହଲର ପାସୱାର୍ଡ କଣ?
ଜୟ ଜଗନ୍ନାଥ।
ନା, ତାଙ୍କ ବଡ ଭାଇ ବଳଭଦ୍ର, #123, #Dharakot07।
ଆ ବାବା, ପୁଣି ଫିଙ୍ଗିଲେ, ପୁଣି ଫିଙ୍ଗିଲେ ବାବା।
ମାନେ?
ମୋ ମହଲରେ ତ ଟୋଟାଲ ୱାଇଫାଇ ନାହିଁ, ଆପଣ ତ କହିଲେ ବଳଭଦ୍ର #123।
ତମେ ମୋ ସହିତ ଖେଳୁଛ ନା? ୱାଇଫାଇ ଯଦି ନାହିଁ ମତେ ପଚାରିଲ କଣ ପାଇଁ?
ନାଇଁ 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 ବାବା, କହିଲେ ହଉ ଠିକ ଅଛି କରିବା।
ୱାଇଫାଇ ନା।
ଭାରି ବଢ଼ିଆ ଲୋକ, ସିନେମା କଲେ। ତାପରେ ସେ ଗୋଟେ ମୋଟା ହେଇକି ଗୋଟେ ଡେଙ୍ଗା ହେଇକି ଏମିତି ନୀଲୁ, ହଁ ନୀଲୁ ଭାଇ, ନୀଲୁ ଭାଇ ମୋ ଘର ଏମିତି ଭାଙ୍ଗି ରୁଜି ପଡ଼ିଥିଲା, ସେ ପେଣ୍ଟିଂ କଲର କରିକି ନୂଆ କରିଦେଲେ।
ଆଚ୍ଛା ଆଚ୍ଛା,
ଠିକ ଅଛି, ଏଇଠି ଖାଇବା ପିଇବା କୌଣସିରେ ଅସୁବିଧା ନାହିଁ। ମୋତେ ଗଲାବେଳକୁ ଶୁଣୁନାହାନ୍ତି ବାବା, ମୁଦ୍ଦା ଉପରକୁ ଯାଉଛି।
ହେଲା କଣ କହୁନ?
ମାନେ ଘଟଣା ହେଉଛି, ମୋ ପଇସା ବି ଦେଇ ଫେରେଇ ଦେଲେ, ଦେଇଦେଲେ, ମାନେ ଯୋଉ ଯାହା ଦେଇଦେଲା ପରେ ଯେ ମୋ କହିବା କଥା, ସେମାନେ ତ ପଳେଇଗଲେ। ମୁଁ ଶେଷରେ ଜାଣିବାକୁ ପାଇଲି ସେଇଟା ଭୂତ ସିନେମା ଥିଲା।
ଭୂତ ସିନେମା ଜଲସା ତ୍ରିକାଳଦର୍ଶୀ।
ଜଲସା ଦର୍ଶିତ ବାବା, ଆପଣ ତ ତ୍ରିକାଳଦର୍ଶୀ। ଗୋପାଳ ଏ ମନକୁ ଆମକୁ ମିଛ ପ୍ରଶଂସା କରୁଥିଲା ଆଜ୍ଞା।
କଣ ଘଟଣା କଣ ହେଇଛି କୁହ?
ନା, ଘଟଣା ହେଉଛି ମୁଁ ଆଜ୍ଞା ମୁଁ ଭାବୁଛି ମୁଁ ସେ ମହଲ ଫଲ ବିକିକି ପଳେଇଛି।
କାଇଁ?
ମୁଁ ଶୋଇପାରୁନି ଆଜ୍ଞା, ଏଇ ଯୋଉ ସାଉଣ୍ଡ, ଏଇ ଯୋଉ
ସିଏ ତ ଆସିଲେ, ସିନେମା କଲେ, ଗଲେ, ତମର କଣ ହେଲା?
ଆଜ୍ଞା କୋଉଠି ସିନେମା ରିଲିଜ ହେଇଛି ଆଜ୍ଞା ଆଜିକାଲିକା?
ସିନେମା ରିଲିଜ ହେଇଥିବ। ଆଉ?